ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଯେଉଁ ସମର ସ୍ପେଶିଆଲ ଆମ୍ବ ଖଟାର ରେସିପି, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ ବନେଇଛି। ବହୁତ ଟେଷ୍ଟି ରେସିପି। ଆଉ ଏଇଟାକୁ ଆପଣ କୌଣସି ପୂଜା ପର୍ବ ହେଇଗଲା, ଏବେ ତ ଚୈତ୍ର ମାସ ଚାଲିଛି, କେଉଁଦିନ ବି ଯଦି ଆପଣ ଭଲ ମନ୍ଦ ଦିନରେ ବିନା ପିଆଜ ରସୁଣର କିଛି ଆମ୍ବ ଖଟା ବନେଇବାକୁ ଚାହୁଁଛନ୍ତି, ଦେନ୍ ଏଇ ଆମ୍ବ କୋରାର ଖଟାଟା ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟାକୁ ଅରୁଆ ଭାତ ସହିତ ଖାଇପାରିବେ, ଏଇଟାକୁ ରୁଟି ପରଟା ସହିତ ବି ଖାଇପାରିବେ। ବହୁତ ଚଟପଟା ଆମ୍ବ ଖଟାର ରେସିପି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏଇ ଆମ୍ବ କୋରାର ଖଟାଟା ପ୍ରିପେୟାର କରିଛି। ତ ଆଜି ଆମେ ବନେଇବା ଆମ୍ବ ଖଟା। ଆଉ ଆମ୍ବକୁ ତ ସବୁବେଳେ ପିସ୍ ପିସ୍ କରିକି କାଟିକି ବନେଇଛନ୍ତି, କେବେ ଏମିତି ଆମ୍ବକୁ କୋରିକି ଆମ୍ବ ଖଟା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆମ୍ବକୁ ଏମିତି ଗ୍ରେଟ୍ କରିକି ନେଇଛି। ତ ଆମ୍ବରେ ମୁଁ ଏଇଠି କଞ୍ଚା ଲଙ୍କା, ଅଦାକୁ ଟିକେ ଗ୍ରେଟ୍ କରିଛି ଆଉ ଶୁଖିଲା ଲଙ୍କା ନେଇଛି। ଆଉ କରିପତ୍ତା ଖଟାରେ ନିହାତି ଆବଶ୍ୟକ। ଆଉ ଏଇଠି ମୁଁ କିଛି ନଡ଼ିଆ କୋରା ନେଇଛି। ଆଉ ଏଇଠି ଗୁଡ଼ ଆପଣ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଆଉ ଏଇଠି ମୁଁ ନେଇଛି ହିଙ୍ଗୁ। ବାକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସେସବୁ ଜିନିଷ ମୁଁ କୁକିଂ କଲାବେଳକୁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଖଟା ଷ୍ଟାର୍ଟ କରିବା। ତ ଏଇଠି ମୁଁ ପ୍ରଥମେ ଆମର ତେଲ ଗରମ କରିବି। ତେଲ ଗରମ ହେଲେ ଆମେ ସେଥିରେ ପକାଇଦେବା ଆମର ଫୁଟଣ। ଆଉ ସେଥିରେ ମୁଁ ପକାଇଦେଲି କଞ୍ଚା ଲଙ୍କା, ଅଦା, ଶୁଖିଲା ଲଙ୍କା। ଆଉ ଏଇଠି ମୁଁ ଆମର ପକାଇ ଦେଉଛି ଭୃସଙ୍ଗ ପତ୍ର। ଆଉ ଟିକେ ଆମର ପକାଇଦେବା ହିଙ୍ଗୁ। ତ ବର୍ତ୍ତମାନ ଏଇଟାକୁ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଯେତେବେଳକୁ ଆପଣ ଅଦା ଆଉ ଆପଣଙ୍କର ଭୃସଙ୍ଗ ପତ୍ର ଭାଜୁଥିବେ, ସେ ସମୟରେ ଆପଣଙ୍କର ଯେଉଁ ଗ୍ରେଟ୍ କରିକି ରଖିଥିବା ଆମ୍ବ ତାକୁ ପକାଇକି ତାକୁ ବି ଭାଜି ଦିଅନ୍ତୁ, ଯାହାଫଳରେ ଆମ୍ବରେ ଗୋଟେ ଭଲ ଆମର କରିପତ୍ତା ଆଉ ଆମର କ'ଣ କହିଲେ ଅଦାର ବଢ଼ିଆ ଫ୍ଲେଭରଟା ଯିବ। ତ ଏଇଟାକୁ ଜଷ୍ଟ ଗୋଟେ 5 ମିନିଟ୍ ଖଣ୍ଡେ ଭାଜି ଦିଅନ୍ତୁ। ତ ଏବେ ଆମେ ଏଥିରେ ପକାଇଦେବା ଟିକେ ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଆପଣ ମସଲା ଯେମିତି କଷନ୍ତି, ଏଇଟାକୁ ସେମିତି ଟିକେ କଷି ଦିଅନ୍ତୁ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଭର କରିକି ଏଇଟାକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ଏବେ ଲିଡ୍ ଓପେନ୍ କରିବା। ତ ଏଇଠି ଆମର ଆମ୍ବଟା ଭଲ ଭାବରେ କଷି ହେଇଗଲା। ତ ବର୍ତ୍ତମାନ ଏଥିରେ ଆମର ପଡ଼ିବ ଗୁଡ଼, ପାଣି। ତ ମୁଁ ଏଇଠି ଗୋଟେ କପ୍ ଗୁଡ଼ରେ ଗୋଟେ କପ୍ ପାଣି ଦେଇକି ଆଗେ ଆମ୍ବକୁ ଭଲ ଭାବରେ କଷିବି, ତାପରେ ଆମକୁ ଆଉ ଯେତିକି ପାଣି ଦରକାର ପରେ ଦେବା। ତ କଭର କରିକି ଆକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ଆପଣ ଦେଖିପାରୁଛନ୍ତି ନା ଆମ୍ବ ଖଟା କେତେ ଟେମ୍ପଟିଂ ଲାଗୁଛି। ତ ଏବେ ଆମେ କ'ଣ କରିବା, ଏଥିରେ ଦେଇଦେବା ରିକ୍ୱାରମେଣ୍ଟ ହିସାବରେ ପାଣି। ବିଲକୁଲ ଅଧିକା ପାଣି ଦେବେନି, କାରଣ ଏଇ ଆମ୍ବ ଖଟାଟା ଟିକେ ବହଳିଆ ହେଲେ ଭଲ ଲାଗିବ। ଅଧିକା ପାଣି ବିଲକୁଲ ଦେବେନି। ମୁଁ ଏଇଠି ଆମର ହାଫ୍ ଗ୍ଲାସ୍ ପାଣି ଦେଲି। ତ ବର୍ତ୍ତମାନ ଏଇଟାକୁ ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି। ଆଉ ଏଇଠି ଆମର ଦେଖନ୍ତୁ ଖଟା ପୁରା ବଢ଼ିଆ ସେ ରେଡ଼ି, ପୁରା ବହଳିଆ ହେଇଗଲା। କୌଣସି କର୍ଣ୍ଣଫ୍ଲୋର୍ ପକାଇବା କିଛି ଆବଶ୍ୟକ ନାହିଁ। ଗ୍ୟାସ୍କୁ ବନ୍ଦ କରିବା। ଆଉ ଏଇଥିରେ ଆପଣ ଟିକେ ଜିରା ଗୁଣ୍ଡ ପକାଇ ପାରିବେ, ବଟ୍ ମୁଁ ଏଇଠି ଟିକେ ଆମର ଖଟା ମସଲା ଗୁଣ୍ଡ ପକାଉଛି। ଆଉ ଏଥିରେ ଆମର ପଡ଼ିବ ନଡ଼ିଆ କୋରା। ତ ଏଇଠି ଦେଖନ୍ତୁ ଆମର ଖଟା, ଆମ୍ବ ଖଟା।
କେତେ ୟମି ହେଇଛି। ତାକୁ ଦେଖିଲେ ବିଲକୁଲ ବି ଲାଗୁନଥିବ ଆମ୍ବ ଖଟା ଭଳିଆ। ବହୁତ ବହୁତ ହି ଟେଷ୍ଟି ଖଟା। ତ ଏଇଟାକୁ ଚାଲନ୍ତୁ ଗରମ ଗରମ ଅରୁଆ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.